ଦେଖ, ଏଠି ଆମ ପାଖରେ ଏକ ପ୍ରଶ୍ନ ଅଛି, ପ୍ରମାଣ କର କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛି। ତେବେ ଏଠି ଆମକୁ ଏକ ସାମାନ୍ତରିକ ଚିତ୍ର ଦିଆଯାଇଛି। ABCD ହେଉଛି ଏକ ସାମାନ୍ତରିକ ଚିତ୍ର ଏବଂ ଏହାର AB ବାହୁ ସହିତ CD ବାହୁ ସମାନ୍ତର ଏବଂ AD ବାହୁ ସହିତ BC ବାହୁ ସମାନ୍ତର। ତେବେ ଏଠି ଆମେ ପ୍ରମାଣ କରିବା ଯେ AC ଏବଂ BD ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତେବେ କିପରି ଆମେ ପ୍ରମାଣ କରିବା? ତେବେ ପ୍ରଥମେ ତମେ BD କୁ କର୍ଣ୍ଣ ନ ଭାବିକି ତମେ BD କୁ AB ଏବଂ CD ର ଛେଦକ ବୋଲି ଭାବ। ତେବେ ଯଦି ଏହା AB ଏବଂ CD ର ଛେଦକ ହେବେ, ତେବେ ଏହି କୋଣ ଏବଂ ଏହି କୋଣ ଦୁଇଟିର ପରିମାଣ ସମାନ ହେବ ଏବଂ ଏହି ଦୁଇଟି କୋଣ ସର୍ବସମ ହେବେ। ତେବେ ମୁଁ ଏଠି ଏକ ବିନ୍ଦୁ ନେଇକି ଏହାର ନାଁ ମୁଁ ଇ ଦେଇଦେଉଛି। ତେଣୁ ଆମେ ଲେଖିପାରିବା କୋଣ ABE ସର୍ବସମ କୋଣ CDE, କାରଣ ଏହି ଦୁଇଟି କୋଣ ହେଉଛନ୍ତି ଏକାନ୍ତର କୋଣ। ସେହିପରି ଏହି କୋଣର ଏକାନ୍ତର କୋଣ ହେବ ଏହି କୋଣ। ତେବେ ଏହି କୋଣ ଏବଂ ଏହି କୋଣର ପରିମାଣ ମଧ୍ୟ ସମାନ ହେବ। ତେବେ ଏହି ଦୁଇଟି କୋଣକୁ ମଧ୍ୟ ଆମେ ସର୍ବସମ ବୋଲି କହିପାରିବା। ତେବେ କୋଣ BAE ସର୍ବସମ କୋଣ DCE, ଏହି ଦୁଇଟି କୋଣ ମଧ୍ୟ ଏକାନ୍ତର କୋଣ ଅଟନ୍ତି। ତେବେ ଆମେ ଜାଣିଛନ୍ତି AB ଏବଂ CD କେବଳ ସମାନ୍ତର ନୁହନ୍ତି, ଏହି ଦୁଇଟି ସର୍ବସମ ମଧ୍ୟ। ତେବେ AB ସର୍ବସମ CD, ତେଣୁ ଏହି ଦୁଇଟି ତ୍ରିଭୁଜକୁ ମଧ୍ୟ ଆମେ ସର୍ବସମ ବୋଲି କହିପାରିବା। ତେବେ ତ୍ରିଭୁଜ ABE ସର୍ବସମ ତ୍ରିଭୁଜ CDE ଏବଂ ଏହା କୋବାକୋ ସର୍ବସମତା, ଅର୍ଥାତ୍ କୋଣ ବାହୁ କୋଣ। ତେବେ ଏହି ତ୍ରିଭୁଜର ମଧ୍ୟ କୋଣ ବାହୁ କୋଣ ସର୍ବସମ। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ ହେବେ, ଏହି ଦୁଇଟି ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତେବେ ଆମେ ଲେଖିପାରିବା AE ସମାନ CE, ଅର୍ଥାତ୍ AE ବାହୁର ଦୈର୍ଘ୍ୟ ସମାନ ହେବ CE ବାହୁର ଦୈର୍ଘ୍ୟ ସହିତ। ସେହିପରି BE ସମାନ DE, ଅର୍ଥାତ୍ BE ବାହୁର ଦୈର୍ଘ୍ୟ ସମାନ ହେବ DE ବାହୁର ଦୈର୍ଘ୍ୟ ସହିତ, କାରଣ ସର୍ବସମ ହୋଇଥିବା ଦୁଇଟି ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସର୍ବସମ ହୋଇଥାଏ। ତେଣୁ ଆମେ କହିପାରିବା AC ଏବଂ BD ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଏହାପରେ ଆମ ପାଖରେ ଆଉ ଏକ ପ୍ରଶ୍ନ ଅଛି। ତେବେ ଏଠି ଆମକୁ ପଚରାଯାଇଛି ଯେ ପ୍ରମାଣ କର ABCD ଏକ ସାମାନ୍ତରିକ ଚିତ୍ର ଅଟେ। ତେବେ ଏଠି ଆମକୁ ଦୁଇଟି କର୍ଣ୍ଣ ଦିଆଯାଇଛି, ଯାହାକି ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତେବେ ଏଠି ଆମକୁ ପ୍ରମାଣ କରିବାକୁ କୁହାଯାଇଛି ଯେ ABCD ହେଉଛି ଏକ ସାମାନ୍ତରିକ ଚିତ୍ର। ତେବେ କିପରି ଆମେ ପ୍ରମାଣ କରିବା? ତେବେ ଦେଖ, ଏଇ ABE ତ୍ରିଭୁଜ ଏବଂ CED ତ୍ରିଭୁଜ, ଏହି ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କଲେ ଏହି ଦୁଇଟି କୋଣ ସର୍ବସମ ହେବେ, କାରଣ ଏହି ଦୁଇଟି କୋଣ ପ୍ରତିପ କୋଣ ଅଟନ୍ତି। ତେଣୁ ଆମେ ଲେଖିବା କୋଣ CED ସର୍ବସମ କୋଣ BEA, କାରଣ ଏହି ଦୁଇଟି ପ୍ରତିପ କୋଣ ଅଟନ୍ତି। ତେବେ ଯଦି ଏହି ଦୁଇଟି କୋଣ ସର୍ବସମ, ତେବେ ଏହି ଦୁଇଟି ତ୍ରିଭୁଜକୁ ମଧ୍ୟ ଆମେ ସର୍ବସମ ବୋଲି କହିପାରିବା। ତେବେ ତ୍ରିଭୁଜ AEB ସର୍ବସମ ତ୍ରିଭୁଜ DEC ଏବଂ ଏହା ବାକୋବା ସର୍ବସମତା, ବାହୁ କୋଣ ବାହୁ। ତେବେ ଏହି ତ୍ରିଭୁଜରେ ମଧ୍ୟ ବାହୁ କୋଣ ବାହୁ। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ ହେବେ, ଏହି ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତେବେ ଏହି ତ୍ରିଭୁଜର ଏହି କୋଣର ଅନୁରୂପ କୋଣ କିଏ ହେବ? ଏହି କୋଣର ଅନୁରୂପ କୋଣ ହେଉଛି ଏହି କୋଣ। ତେବେ ଏହି ଦୁଇଟି କୋଣ ମଧ୍ୟ ସର୍ବସମ ହେବେ। ତେବେ ଆମେ ଲେଖିବା କୋଣ CDE ସର୍ବସମ କୋଣ BAE, କାରଣ ଅନୁରୂପ କୋଣ ସର୍ବସମ ଅଟେ। ତେବେ ଦେଖ, AD AB ଏବଂ CD କୁ ଛେଦ କରୁଛି, ତେଣୁ ଏହି ଦୁଇଟି କୋଣ ଏକାନ୍ତର କୋଣ ମଧ୍ୟ। ତେଣୁ ଆମେ ଲେଖିବା କୋଣ CDE ଏବଂ କୋଣ BAE ପରସ୍ପର ଏକାନ୍ତର କୋଣ। ତେଣୁ AB ଏବଂ CD ସମାନ୍ତର ହେବେ। ତେବେ ଆମେ କହିପାରିବା AB ସମାନ୍ତର CD। ସେହିପରି ଆମେ AEC ଏବଂ BED ତ୍ରିଭୁଜକୁ ଲକ୍ଷ୍ୟ କରିବା। ତେବେ ଏହି ଦୁଇଟି ତ୍ରିଭୁଜରେ ଏହି ଦୁଇଟି କୋଣ ପରସ୍ପର ସର୍ବସମ ହେବେ, କାରଣ ଏହି ଦୁଇଟି କୋଣ ପ୍ରତିପ କୋଣ ଅଟନ୍ତି। ତେବେ ଆମେ ଲେଖିବା କୋଣ AEC ସର୍ବସମ କୋଣ DEB, କାରଣ ଏହି ଦୁଇଟି ପ୍ରତିପ କୋଣ ଅଟନ୍ତି। ତେବେ ଏହି ଦୁଇଟି ତ୍ରିଭୁଜକୁ ମଧ୍ୟ ଆମେ ସର୍ବସମ କହିପାରିବା। ତେବେ ତ୍ରିଭୁଜ AEC ସର୍ବସମ ତ୍ରିଭୁଜ DEB ଏବଂ ଏହା ବାକୋବା ସର୍ବସମତା, ଅର୍ଥାତ୍ ବାହୁ କୋଣ ବାହୁ। ତେବେ ଏହି ତ୍ରିଭୁଜରେ ମଧ୍ୟ ବାହୁ କୋଣ ବାହୁ। ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ, ତେବେ ଏହି ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତେବେ ଏହି କୋଣର ଅନୁରୂପ କୋଣ କିଏ? ଏହି କୋଣର ଅନୁରୂପ କୋଣ ହେଉଛି ଏହି କୋଣ। ତେବେ ଏହି ଦୁଇଟି କୋଣ ମଧ୍ୟ ସର୍ବସମ ହେବେ। ତେବେ ଆମେ ଲେଖିବା କୋଣ CAE ସର୍ବସମ କୋଣ BDE, କାରଣ ଅନୁରୂପ କୋଣ ସର୍ବସମ ଏବଂ ଏହି ଦୁଇଟି କୋଣ ମଧ୍ୟ ଏକାନ୍ତର କୋଣ, କାରଣ ଏହି AD କର୍ଣ୍ଣ AC ଏବଂ BD କୁ ମଧ୍ୟ ଛେଦ କରୁଛି। ତେବେ ଏହି ଦୁଇଟି କୋଣ ମଧ୍ୟ ଏକାନ୍ତର ଅଟନ୍ତି। ତେବେ ଆମେ ଲେଖିବା CAE କୋଣ ଏବଂ BDE କୋଣ ପରସ୍ପର ଏକାନ୍ତର କୋଣ। ତେଣୁ ଆମେ କହିପାରିବା AC ଏବଂ BD ମଧ୍ୟ ସମାନ୍ତର ଅଟନ୍ତି। ତେବେ AC ଏବଂ BD କୁ ଆମେ ସମାନ୍ତର ରେଖା ବୋଲି କହିପାରିବା। ଠିକ ଅଛି।